ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆପଣମାନଙ୍କର ଯେଉଁ OSSTET admit card ଆଉ ଏକ୍ଜାମିନେସନ୍ ଡେଟ୍କୁ ନେଇ ଆପଣମାନେ ଯେଉଁ ୱରିଡ୍ ହେଉଥିଲେ, ତା ଲେଟର୍ରେ ପବ୍ଲିଶ ହେଇଯାଇଛି। ଆପଣମାନଙ୍କର ୱେବସାଇଟ୍ରେ ଚିଠି ଆସିଯାଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ବର୍ତ୍ତମାନ ସୁଦ୍ଧା ଇସ୍ୟୁ ହେଇନି, କିନ୍ତୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେବେ ଇସ୍ୟୁ ହେବ ସେଇ କଥା ଏଥିରେ ଉଲ୍ଲେଖ ଅଛି ଏବଂ ଏକ୍ଜାମିନେସନ୍ କେବେ ହେବ ସେ କଥା ବି ଉଲ୍ଲେଖ ଅଛି। ତାପରୁ ଆପଣମାନଙ୍କୁ ଗୋଟେ କଥା, ଆପଣମାନଙ୍କ ଯଦି ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ବା ହେଲ୍ପଫୁଲ୍ ଲାଗେ, ନିଶ୍ଚିତ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିବେ। ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କଥା ହେଉଛି କ'ଣ, ଆପଣମାନଙ୍କର OSSTET examination 9/2/2022ରେ ହେବ, ଯାହାକି ଆପଣମାନଙ୍କ ଫେବୃଆରୀ 9ରେ ହେବ ଏବଂ ବୋଥ୍ ପେପର୍ 1, ପେପର୍ 2 ଗୋଟିଏ ଡେଟ୍ରେ ହେବ। ପେପର୍ 1 ଆପଣମାନଙ୍କର 9ରୁ 11ଟା 30 ପର୍ଯ୍ୟନ୍ତ ହେବ, ଓକେ। ଏବଂ ପେପର୍ 2 ଆପଣମାନଙ୍କର 1ରୁ 3ଟା 30 ପର୍ଯ୍ୟନ୍ତ ଆପଣମାନଙ୍କର ପେପର୍ 2 ଏକ୍ଜାମିନେସନ୍ ହେଇପାରିବ। ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼ ହେବ? ଦେଖନ୍ତୁ, 1/2/2022। ତା ମାନେ ହେଉଛି କ'ଣ, ଆପଣମାନଙ୍କ ଫେବୃଆରୀ 1ରେ ହିଁ ଆପଣମାନେ ୱେବସାଇଟ୍ରେ ଭିଜିଟ୍ କରିବେ, ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ପାଇଯିବେ। ଏବଂ ଆପଣମାନଙ୍କର ବର୍ତ୍ତମାନ ଯଦି ଅଫିସିଆଲ୍ ୱେବସାଇଟ୍କୁ ଯାଇକି ଯଦି ଭିଜିଟ୍ କରନ୍ତି, ଆପଣମାନେ ପାଇପାରିବେ ନାହିଁ, ବର୍ତ୍ତମାନ ଆଭେଲେବୁଲ୍ ନାହିଁ। ବେକାର ଯିବା ବି କିଛି ଆବଶ୍ୟକତା ନାହିଁ। ଦେଖନ୍ତୁ, ଏଠି ଆପଣମାନଙ୍କର ୱେବସାଇଟ୍ ଦେଖନ୍ତୁ, ww.bscodisha.ac.in। ଏଇ ସାଇଟ୍ରେ ଯାଇ ଆପଣମାନେ ଆଭେଲେବୁଲ୍ ହେଇପାରିବ, ଓକେ। ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର କିପରି ଭାବରେ ମାନେ ପ୍ରିପାରେସନ୍ ହେବେ, ତ ନିଶ୍ଚିତ ଭାବରେ ଆପଣମାନେ ଜାରି ରଖନ୍ତୁ, ଆପଣମାନେ ପଢ଼ାପଢ଼ି ଠିକ୍ଠାକ୍ କରନ୍ତୁ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲରୁ କିଛି ହେଲ୍ପ ପାଇବାକୁ ଚାହୁଁଛନ୍ତି, PDF ପାଇବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଆମ ଯୋଗାଯୋଗ କରିବେ। ଆମ ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚିତ ଜଏନ୍ ହୁଅନ୍ତୁ, ବହୁତ କିଛି ଆପଣମାନଙ୍କୁ ହେଲ୍ପ ମିଳିପାରିବ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।